ମହିଳାମାନଙ୍କର ଜୀବନଶୈଳୀ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଉଜ୍ଜଳା ଯୋଜନା। ଲକ୍ଷ୍ୟ ଥିଲା ଗରିବ ମହିଳାମାନେ ଗ୍ୟାସ୍ ଓ ସିଲିଣ୍ଡର ମାଗଣାରେ ନେଇ ରୋଷେଇ କରିବେ। କିନ୍ତୁ ଗ୍ରାମାଞ୍ଚଳରେ ଥିବା ମହିଳାମାନଙ୍କୁ ଗ୍ୟାସ୍ ଏଜେନ୍ସି ଠକି ଦେଇଥିବା ଅଭିଯୋଗ ଆସିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଆରୁଆବାଡ଼, ବିଷ୍ଣୁପୁର, ଅଭଣା, ଦୋଳପୁର, ତାଳକୁରଣିଆ, କଲ୍ୟାଣ ଆଦି ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ ମହିଳାମାନେ 5 ମାସ ତଳେ ବାସୁଦେବପୁର ବ୍ଲକ ପଢ଼ୁଆଁସ୍ଥିତ ସୁପ୍ରଭା ଏଚ୍ପି ଗ୍ରାମୀଣ ବିତରକ ଏଜେନ୍ସିର କିଛି କର୍ମଚାରୀମାନେ ଆସି ମହିଳାମାନଙ୍କଠାରୁ ଆଧାର କାର୍ଡ଼, ରାସନ କାର୍ଡ଼, ଫିଙ୍ଗର ପ୍ରିଣ୍ଟ ନେଇଯାଇଥିଲେ। କିଛି ଦିନ ପରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେବା ପାଇଁ କହିଯାଇଥିଲେ। ହେଲେ ମହିଳାମାନେ ନା ଗ୍ୟାସ୍ ପାଇଲେ ନା ଆଉ ସେମାନଙ୍କର ଦେଖା ମିଳିଲା। ମହିଳାମାନେ ବ୍ୟାଙ୍କ ଖାତା ପ୍ରିଣ୍ଟ କଲା ପରେ ଜାଣିବାକୁ ପାଇଲେ ଯେ ତାଙ୍କ ଖାତାରେ ଉଜ୍ଜଳା ଯୋଜନାରେ ସବସିଡି ଟଙ୍କା ଜମା ହୋଇଛି। ଗ୍ୟାସ୍ ସିଲିଣ୍ଡର ଓ ଚୁଲା ନ ଆଣି କେମିତି ସବସିଡି ଟଙ୍କା ଖାତାକୁ ଆସିଲା, ତାକୁ ନେଇ ଚକିତ ହୋଇଯାଇଥିଲେ।
ଆମେ ଆସିଥିଲେ ଯୋଉ ଦି ଜଣ ପିଲା ଆସିଥିଲେ ଆଉ ଆମର ସବୁ ଡକୁମେଣ୍ଟ ନେଇକି 50 ଟଙ୍କା ନେଇକି ଗଲେ। ତାପରେ ଆମର ମୋବାଇଲରେ ମେସେଜ ଆସିଲା ଆଉ ତାପରେ ଆମେ ଗଲେ ଆଣିବା ପାଇଁ। ଆଣିବା ପାଇଁ ଗଲେ, ଦେଇକି କହିଲେ ଆମେ ସବୁ ଆଣିବା ପାଇଁ ଗଲେ। ଏଇ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଆଣିବା ପାଇଁ ଗଲେ ଆଉ ପଢୁଆ ବଛୁଦା ଗଲେ। ଆଉ ଗଲା ପରେ ସେଠି ଆମ ସବୁ ଡକୁମେଣ୍ଟ, ମୋର ଫଟୋ, ଆଧାର କାର୍ଡ ଆଉ ଆମର ରେସନ କାର୍ଡ ଆଉ ସ୍ୱାମୀ ଯିଏ ନମିନି ପଡ଼ିବ ତାଙ୍କର ଆଧାର କାର୍ଡ, ତାଙ୍କର ନାଁ ଆଉ ସବୁ ନେଲେ। ନେଲା ପରେ ଆମକୁ ସବୁ ଲେଖାଲେଖି କରିକି ଆଉ ଆମକୁ ଦେଲେ କ'ଣ ସିଲିଣ୍ଡର, ଚୁଲା ଆଉ ରେଗୁଲେଟର, ପାଇପ୍। ଆଉ 2900 କହିଲେ, 2950 ଟଙ୍କା ଦିଅନ୍ତୁ। ଆଉ ଆମେ ବି କହିଲେ ଯେ କହୁଛନ୍ତି କ'ଣ ଫ୍ରିର ଆସିଛି ଆଉ ଆପଣ କହୁଛନ୍ତି ନେବେ ପଇସା ଦେବେ। ଆଉ ଆମେ ଏମିତି କହିଲେ, ଏଠି ଚାରି ପାଞ୍ଚ ଜଣ ବି କହିଲେ, କିନ୍ତୁ ସେ ମାନିଲେନି। କହିଲେ ନା ନା, ତମେ ପଇସା ଦେନେ ଦିଅ ଦିଅ, ନବ ଯଦି ନିଅ, ନହେଲେ ନାହିଁ ପଳେଇ ଯାଅ। ଆଉ ଦେଇକି ହଉ ଆମେ ବାଧ୍ୟ ହେଇକି ଆଉ ପଇସା ଦେଇକି 2950 ଦେଇକି ଆଉ ଯୋଉ ଚୁଲା, ଟାଙ୍କି ଆଉ ରେଗୁଲେଟର, ପାଇପ୍ ଘିନିକି ଆସିଲେ। ଆମେ ସେମିତି ଆମେ ଭାବିଲେ ଆମେ ପଇସା ନେଇକି ନେଇଯିବା, ନଉଛନ୍ତି ସମସ୍ତେ, ଆମେ ନେଇଯିବା। ଆଉ ଏବେ ଚାହୁଁଛେ ଯେ ସମସ୍ତେ ଚାହୁଁଛନ୍ତି, ଆମେ ବି ଚାହୁଁଛେ ସମସ୍ତେ ଉପଯୋଗ ହୁଅନ୍ତୁ, ଆମ ପଇସାଟା ଆମକୁ ଫେରି ଆସୁ।
ଏ ଘଟଣା ପ୍ରଘଟ ହେବା ପରେ କିଛି ମହିଳା ପଢ଼ୁଆଁ ସ୍ଥିତ ଗ୍ୟାସ୍ କାର୍ଯ୍ୟାଳୟକୁ ଯାଇଥିବା ବେଳେ କାହାକୁ ଜୀବନରେ ଆଉ ଉଜ୍ଜଳା ଯୋଜନା ମିଳିବ ନାହିଁ ତ ଆଉ କାହାକୁ ବିଭିନ୍ନ ଧମକ ମିଳୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଆମେ ଗ୍ୟାସ୍ ପାଇଁ ଆପ୍ଲାଏ କରିଥିଲୁ, ଆସିଥିଲେ ଗ୍ୟାସ୍ ଫ୍ରିର ମିଳିବ, ସେଥିପାଇଁ ଯୋଉ ପକେଇଥିଲୁ। ସେମାନେ ସବୁ ନାଁ ସବୁ ଲେଖି ନେଇଥିଲେ, ଆଧାର କାର୍ଡ଼ ଓଡ଼ିଆ ସବୁ ନେଇଯାଇଥିଲେ। ଦେଇକି ତାପରେ ତ 50 ଟଙ୍କା ଲେଖା ବି ନେଇଛନ୍ତି। ନେଇକି ତାପରେ ତା ପଇସା ଆସିଛି। ଆସିଲା ପରେ ଯୋଉ ଆମକୁ ଗ୍ୟାସ୍ ମିଳିନାହିଁ। ପଇସା ଆମର ଆସିଛି 328 ଟଙ୍କା ଆସିଛି ବହିର, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଗ୍ୟାସ୍ ମିଳିନାହିଁ। ଆମେ ଯୋଉ ବହି ପ୍ରିଣ୍ଟ କଲା ପରେ ଯାଇକି ଜଣା ପଡ଼ିଲା ଯେ ପଇସା ଆସିଛି। ଆଉ ସେ ଏଜେନ୍ସି ପାଖକୁ ଯାଇଥିଲୁ, ବୁଝିକି ଆସିଲା। ତାପରେ ସେମାନେ କହିଲେ ଏତିକି ଟଙ୍କା ଦେଲେ, 2900 ଟଙ୍କା ଦେଲେ ତମକୁ ମିଳିବ। ତାପରେ ଧମକା ଚମକା କଲେ ଯେ ପୁଣି କଲାରେ ସେମାନେ କହିଲେ 1500 ଟଙ୍କା ଦେଲେ ଯାଇକି ତାପରେ ମିଳିବ। ତାପରେ ତ ଆମକୁ ଦେଇନାହାନ୍ତି ଆଉ।
ଶେଷରେ ମହିଳାମାନେ 1400 ଟଙ୍କା ଠାରୁ ଆରମ୍ଭ କରି 3000 ଟଙ୍କା ଦେଇ ଗ୍ୟାସ୍ ସିଲିଣ୍ଡର, ଚୁଲା ଓ ରେଗୁଲେଟର ଆଣିଥିବା କହିଛନ୍ତି। ଗ୍ୟାସ୍ ଏଜେନ୍ସିଙ୍କ ବିରୁଦ୍ଧରେ ମହିଳାମାନଙ୍କ ଅଭିଯୋଗ ପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଖାଉଟି ଯୋଗାଣର ଚାରିଜଣିଆ ଟିମ୍ ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ବେଳେ ଏଜେନ୍ସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳାମାନେ ଦାବି କରିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ଆସିଛୁ ଗୋଟେ ତଦନ୍ତ କରିବା ପାଇଁ। ଗୋଟେ ଗ୍ୟାସ୍ ଏଜେନ୍ସି ସଂସ୍ଥା ଅଛି, ଯେଉଁଟା ଆମର ବାସୁଦେବପୁରର ପଢ଼ୁଆଁରେ ସେ କାମ କରୁଛି। ସୁପ୍ରଭା ଗ୍ୟାସ୍ ଏଜେନ୍ସି ଗୋଟେ ରହିଛି। ସେ ଲୋକମାନଙ୍କୁ ଯେଉଁ ଆମର ଯେଉଁ ବାହାନଗାର ଯେଉଁ ସୀମାନ୍ତବର୍ତ୍ତୀ ଗାଁ ଯେଉଁଟାକି ଲାଗିଛି ଭଦ୍ରକର ବାସୁଦେବପୁରକୁ, ଯେମିତି ଖରାସାପୁର ପଞ୍ଚାୟତ ହେଲା କି ଆପଣଙ୍କର ଏଇ ଯେଉଁ ଆରୁଆବାଡ଼ ପଞ୍ଚାୟତ ହେଲା, ଏଇଠି କଞ୍ଜୁମରମାନଙ୍କ ଠାରୁ ସେ ଉଜ୍ଜଳା ଗ୍ୟାସ୍ କହିଦେବ, ଉଜ୍ଜଳା ଗ୍ୟାସ୍ର କନେକ୍ସନ୍ କରାଇଦେବ କହିକି ତାଙ୍କଠୁ ସେ ଡକୁମେଣ୍ଟ ସବୁ ନେଇକି ଯାଇଛନ୍ତି। କିନ୍ତୁ ସେମାନଙ୍କୁ ସେ ଗ୍ୟାସ୍ର କୌଣସି ସଂଯୋଗ ସେ ଦେଇନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତ ଲୋକମାନେ ଯେତେବେଳେ ଦେଖିବାକୁ ପାଇଲେ ଯେ ସେମାନେ ଗ୍ୟାସ୍ ସିଲିଣ୍ଡର ବାବଦରେ ସବସିଡ଼ି ପଇସାଟା ତାଙ୍କ ଆକାଉଣ୍ଟରେ ଜମା ହେଲା, ଯେତେବେଳେ ସେମାନେ ଯାଇକି ତାଙ୍କ ପାଖରେ ପହଞ୍ଚିଛନ୍ତି ତ ସିଏ କହୁଛନ୍ତି ଯେ ଆମକୁ ପଇସା ଦେଲେ ଆମେ ଆପଣଙ୍କୁ ଗ୍ୟାସ୍ ସଂଯୋଗ ସାଙ୍ଗରେ ଗ୍ୟାସ୍ ସିଲିଣ୍ଡର ଦେବୁ, ଯେଉଁଟାକି ଉଜ୍ଜଳା ଯୋଜନାର ବିରୁଦ୍ଧ ଅଟେ।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଗ୍ୟାସ୍ ଏଜେନ୍ସିଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।